ଆଜିର କଥାଟି ହେଲା, ମାନି ଜାମିନୀ ମଧ୍ୟସ୍ଥି ମନା କରିଛନ୍ତି ଅଗସ୍ତି। ଖୁବ୍ ପୁରୁଣା ହେଲେ ମଧ୍ୟ ଆମେ ଆସନ୍ତା ମାନେ ଜାଣିବା। ମାନି ଦର୍ପ ବା ଅହଙ୍କାର। ଯେମିତି ଅତି ଦର୍ପେ ହତଲଙ୍କା ଅତି ମାନିଶ୍ଚ ଗୌରବ। ଅତି ଦର୍ପରେ ରାବଣ ଲଙ୍କାପୁରୀ ଯେମିତି ନାଶ ଯାଇଥିଲା, ଅତି ଦର୍ପରେ ସେମିତି କୌରବମାନେ ବି ନାଶ ଯାଇଥିଲେ। ଅତି ମାନିରେ କୌରବମାନେ ନାଶ ଯାଇଥିଲେ। ଠିକ୍ ସେହିପରି ଜାମିନୀରେ ଦ୍ରୌପଦୀଙ୍କୁ ବନ୍ଧା ପକାଇ ପାଣ୍ଡବମାନେ ଜୁଆ ଖେଳିଥିଲେ, ଯାହାର ପରିଣାମ ତାଙ୍କୁ ଦ୍ରୌପଦୀଙ୍କୁ ହରାଇବାକୁ ପଡ଼ିଥିଲା, କୁରୁସଭା ହେଇଥିଲା। ମଧ୍ୟସ୍ଥତା କରି କୌଣସି ଜିନିଷ କାହାକୁ ପ୍ରାପ୍ତି କରାଇବା ତାକୁ ମଧ୍ୟସ୍ଥତା କୁହନ୍ତି। ଯେମିତି ଶ୍ରୀକୃଷ୍ଣ ପାଣ୍ଡବମାନଙ୍କ ପାଇଁ 5 ଖଣ୍ଡ ଗାଁର ପ୍ରସ୍ତାବ ନେଇ କୌରବମାନଙ୍କ ପାଖକୁ ଯାଇ ଯେମିତି ତିରସ୍କାରର ଶିକାର ହେଇଥିଲେ, ତାକୁ ମଧ୍ୟସ୍ଥତା କୁହନ୍ତି। ସେଇ ମଧ୍ୟସ୍ଥତା ପାଇଁ ମହାଭାରତ ଯୁଦ୍ଧ ହେଇଥିଲା, ଯାହାର ପରିଣାମ ସ୍ୱରୂପ ଖୁବ୍ ଭୟଙ୍କର କୌରବ ସମ୍ପୂର୍ଣ୍ଣ ନାଶ ହେଇଯାଇଥିଲେ। ସେଥିପାଇଁ କୁହାଯାଏ ମାନି ଜାମିନୀ ମଧ୍ୟସ୍ଥି ମନା କରିଛନ୍ତି ଅଗସ୍ତି। ଆପଣମାନେ ବି କାହା ପାଇଁ ମାନି ଜାମିନୀ ମଧ୍ୟସ୍ଥତା କରୁଛନ୍ତି କି? ଯଦି କରୁଛନ୍ତି ଏଥିରୁ ନିବୃତ୍ତ ରୁହନ୍ତୁ, ତାହେଲେ ଫାଇଦାରେ ରହିବେ।